ଆମେ ସୁନ୍ଦରଗଡ଼ରୁ ଆସିଛୁ, ଆମର ସବୁ ସାଙ୍ଗସାଥି ଦଳ ହେଇକି। ଆଉ ବହୁତ ଆମେ ଦର୍ଶନ କରିବା ପାଇଁ ଆମର ବହୁତ ମାନେ ଆଗ୍ରହ ଥିଲା, ଆଉ ସେଥିପାଇଁ ଆମେ ଆଜି ଆସି ପହଞ୍ଚିଲୁ। କିନ୍ତୁ ଭିଡ଼ ତ ପ୍ରବଳ ଥିଲା, ତେଣୁ ଭିଡ଼ ପ୍ରବଳ ପାଇଁ ଟିକେ ଅସୁବିଧା ତ ନିଶ୍ଚିତ ହେଇଛି। ତଥାପି ଆମେ ଲାଷ୍ଟରେ ଦର୍ଶନ କଲୁ। ସାମ୍ନାରେ ଆମର ସୁଭଦ୍ରାଙ୍କର ରଥ ଅଛି, ଏପଟେ ଆମର ବଳଭଦ୍ରଙ୍କର ରଥ ଆସିଯାଇଛି ଏତିକି ଦୂର, ଏବଂ ନନ୍ଦିଘୋଷ ରଥ ଆଉ ସୁଭଦ୍ରାଙ୍କର ଟିକେ ପଛରେ ଅଛନ୍ତି। ତେଣୁ ଏ ବର୍ଷ ମୋତେ ଲାଗୁଛି ବୋଧେ ପ୍ରବଳ ଭିଡ଼ ହେଇଛି। ତେଣୁ ଭିଡ଼ ପାଇଁ ଟିକେ ଦର୍ଶନରେ ଭକ୍ତମାନେ ଟିକେ ଅସୁବିଧା ପାଇଛନ୍ତି, କେତେଙ୍କର ଭକ୍ତ ଅସନ୍ତୁଷ୍ଟ ଅଛନ୍ତି। ତଥାପି ବ୍ୟବସ୍ଥା ତ ରହିଛି, କିନ୍ତୁ ପ୍ରବଳ ଭିଡ଼ ପାଇଁ ସମସ୍ତେ ଠିକ୍ ଭାବରେ ଯେମିତି ଦର୍ଶନ କରିବା କଥା ନା ଠିକ୍ ଅଛି। ଆମେ ଦର୍ଶନ କଲୁ, ଠାକୁରଙ୍କର ସବୁ କରୁଣା, କାଳିଆଙ୍କର ଡୋରି ଲାଗିଛି। ତେଣୁ କାଳିଆଙ୍କର ଡୋରି ନ ଲାଗିଲେ ତ ଆମେ ତାଙ୍କ ଦର୍ଶନ କରିପାରିବୁନି। ଆଉ ଆମେ ଆଜି ଦର୍ଶନ ହେଇଯାଇଛି ଠାକୁରଙ୍କର, ବାକି କାଲି ପୁଣି ଆମେ ଭାବୁଛୁ ଆଉ ଟିକେ ଦର୍ଶନ କରିକି ଯିବୁ। ଆଜ୍ଞା।
ହଁ, କାଲି ନାଇଁ, ଆମେ କାଲି ଆମର ଟ୍ରେନ୍ ଅଛି 12:40।
କାଲି 12:40ରୁ ଟ୍ରେନ୍ ଅଛି, ଆମେ ରିଟର୍ନ ପଳେଇ।
ମୁଁ ହେଉଛି ବାଲେଶ୍ୱରରୁ ଆସିଛି। ଆଉ ଜଗାର ଡୋରି ଲାଗିଲା, ଆଉ ଦୀର୍ଘ 30 ବର୍ଷ ପରେ ମୁଁ ଆଜି ବଡ଼ଦାଣ୍ଡରେ ମାନେ ରଥ ଦେଖିବାକୁ ଆସିଲି। ଆଉ ହେଉଛି ବହୁତ ଖୁସି ଲାଗିଲା। ଆଉ ଦିନରେ ଆସିଥିଲୁ, ଆଉ ପୁଣି ସେକେଣ୍ଡ ଟାଇମ୍ ପୁଣି ଏବେ ଆସିଲୁ, ପୁରା ପାଖରେ ଦେଖିଲୁ, ବହୁତ ଭଲ ଲାଗିଲା। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପ୍ରଭୁଙ୍କୁ ସମସ୍ତଙ୍କୁ ମୁଁ ମାନେ ଦେଖିଲୁ। ଆଉ ଆସନ୍ତାକାଲି ମୁଁ ରହିବି, ଗୋଟେ ବେଳେ ଯିବି। ଆଉ ବହୁତ ଭଲ ଲାଗିଲା ଆଜି ବଡ଼ଦାଣ୍ଡରେ ମୋର ସବୁ ତା ଭିତରେ ବି ମୁଁ ଆଜି ଆସିକି ଦେଖିଛୁ, ଆମେ ଦୁଇ ଜଣ ମାନେ ମିଶିକି ଆସିକି ଦେଖିଛୁ, ଆଉ ବହୁତ ଭଲ ଲାଗିଲା।
ଆଜ୍ଞା, ମୁଇଁ ଝାରସୁଗୁଡ଼ା ଗାନ୍ଧୀ ଛକରୁ ଆସିଛେ। ଆଉ ଆମେ ତିନି ବହେନ, ମୋର ଗୋଟେ ନାନୀ ଆସିଛନ୍। ଆମେ ବହୁତ ଇଏରେ ଆସିଥିଲୁ କି ଭଗବାନଙ୍କର ଡୋରି ଲାଗିଲା ଆମକେ। ଆମେ ଆର ବର୍ଷ ବି ଆସିଥିଲୁ, କିନ୍ତୁ ଆର ବର୍ଷର ଭିଡ଼ ଅପେକ୍ଷା କିନ୍ତୁ ବହୁତ ଭିଡ଼ ଥିଲା। ଆଉ ଏତେ ଭିଡ଼ ତ ଆମେ କେବେ ଭାବି ବି ନାଇଁ ପାରିଥାଇ। ଏ ବର୍ଷ ବହୁତ ଭିଡ଼ ଥିଲା। ଖାଲି ଏତ୍କି ଯେ ମାନେ ଏତ୍କି ଭିଡ଼ରେ ଟିକେ ବିଶୃଙ୍ଖଳା ଦେଖାଗଲା, ନହେଲେ ଦର୍ଶନ ଆମର ବହୁତ ବଢ଼ିଆ ହେଇଗଲା। ମାନେ ଜଗନ୍ନାଥ ଭଗବାନଙ୍କ ପାଖରେ ବହୁତ ବହୁତ ଭିଡ଼, ଏତେ ଭିଡ଼ ମାନେ କେବେ ବି ନଥିଲା ଆମେ ଯାହା ଦେଖିଛୁ ଅଲଗା ଇଏରେ। ଆର ବର୍ଷ ତ ଆମେ ଆସିଥିଲୁ, ବହୁତ ବଢ଼ିଆ ସେ ଦର୍ଶନ କରିଥିଲୁ, କିନ୍ତୁ ଏଇ ବର୍ଷ ପରିକା ଭିଡ଼ କେବେ ନଥିଲା। ଏଇ ବର୍ଷ ବହୁତ ଭିଡ଼ ଥିଲା। ଆଉ ବଳଭଦ୍ର।
ମୁଁ ଅଜୟ କୁମାର ସେଠୀ, ବାଦାମବାଡ଼ିରୁ ଓଲ୍ଡ LIC କଲୋନୀରୁ ଆସିଛି। ଆଉ ସେ ଜଗନ୍ନାଥଙ୍କର ବଡ଼ କରୁଣା, ବହୁତ ପ୍ରଭୁଙ୍କର ଯେଉଁ ଆଶୀର୍ବାଦ ଆମକୁ ସବୁ ଟାଣି ଆଣିଛି ଏଠିକି ବଡ଼ଦାଣ୍ଡକୁ। ପ୍ରତ୍ୟେକ ବର୍ଷ ଆମେ ପ୍ରଭୁ ସମସ୍ତ ପରିବାର ଧରିକି ଆମେ ଆସୁ, ବହୁତ ଆନନ୍ଦ ତାଙ୍କର, ବହୁତ କରୁଣା, ତାର କରୁଣା ଅପାର କହିହେବନି। ମୋ ଛୁଆଙ୍କ ପାଇଁକା ମୁଁ ବହୁତ ଆସେ। ମୋର ଚାକିରିରୁ ମୁଁ ଅବସର ନେଇଯାଇଛି, ରିଟାୟାର୍ଡ଼ କରିଯାଇଛି ମେ ମାସରେ। ମୋ ଛୁଆର ଆଜି ପର୍ଯ୍ୟନ୍ତ ଚାକିରି ଫାକିରି ହେଲାନି, କିଛି ହେଲାନି। ସେଇ ଆଶା ନେଇକି ଜଗନ୍ନାଥ ପାଖରେ ଗୁହାରି କରି ଆସେ, ମୋତେ ପ୍ରଭୁ ମୋତେ ଭବସାଗର ପାରି କର, ମୋର ଯୋଡ଼ି ହେଇଯିବ ଆଉ ପାରି କର। ଆଉ ମୁଁ ମାନେ ମୁଁ କାଳିଆଙ୍କର କିଭଳିଆ ଡୋରି କହିହେବନି ଆଜ୍ଞା, ସେଇଟା କିଛି କହିହେବନି, ଭାବି ହେବନି। ପ୍ରବଳ ଭିଡ଼ ଆଜ୍ଞା। ମୁଁ ଯେଉଁ ହିସାବରେ ଆସିଛି କଳ୍ପନା ବାହାରେ ଆସିଛି, ଯେଉଁ ଟାଇପ୍ରେ ଆସିଛି କହିପାରିବିନି, ତା'ର ବାକ୍ୟ ନାହିଁ ସାର୍। ମୁଁ ସାର୍ ଆଇଡେଣ୍ଟି କାର୍ଡ଼ ଦେଖେଇ ଦେଖେଇ, ରିଟାୟାର୍ଡ଼ର ଆଇଡେଣ୍ଟି କାର୍ଡ଼ ଦେଖେଇ ଦେଖେଇ ପୋଲିସ ଭାଇମାନଙ୍କୁ କହି କହି ଆସିଛି। ମୁଁ ବହୁତ ମିଛ କଥା ବି ଗୋଟେ ଯୋଡ଼ାଏ ଜାଗାରେ କହିକି ଖସିକି ଆସିଛି। ତା କରୁଣା ନହେଲେ ଆସିପାରିବନି ଆଜ୍ଞା।